ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ କେଉଁ ଟପିକ୍ ଉପରେ କହିବା ପାଇଁ ଯାଉଛି ତା ଆପଣମାନେ ଜାଣିସାରିବେଣି, ତେଣୁକରି ତାକୁ ଆଉ ବର୍ଣ୍ଣନା କରି କୌଣସି ଆବଶ୍ୟକ ନାହିଁ। ତେବେ ଏ ଯେଉଁ ଗୁରୁତର ସମସ୍ୟା, ଆପଣ ତା ଦେହରୁ କିଭଳି ଭଲ ହେବେ, ସେ ଉପରେ ମୁଁ କେବଳ ଏକ ଅତ୍ୟନ୍ତ ପରୀକ୍ଷିତ ଉପାୟଟିଏ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ବେଲ୍କୁ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ଯେଉଁ ସମସ୍ୟାଟି ଅଛି, ତା ଦେହରେ ଆପଣ ଏ ଯେଉଁ ଉପାୟଟି କରିବେ, ସେ ଉପାୟଟି କଲେ ଆପଣଙ୍କର ସେ ଯେଉଁ ଅଙ୍ଗ ସେ ପୁରା ଆଉ ଶିଥିଳ ହେବନି। କାର୍ଯ୍ୟ କଲାବେଳେ ସେ ସେମିତି ଠିଆ ହେଇ ରହିଥିବ। ରାତିରେ ଯେଉଁ ରେତପାତ ହେଇଯାଉଛି, ସେ ମଧ୍ୟ ବନ୍ଦ ହେଇଯିବ ଏବଂ ଏ ଯେଉଁ ସମସ୍ୟା, ଏ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇ ଏକ ନୂଆ ଜୀବନ ପାଇବେ। ଏଇଟା ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ଅଟେ। ତା ପାଇଁ ଆପଣଙ୍କୁ କୌଣସି ଗୋଟେ ବିଶେଷ ବଡ଼ ଜିନିଷର ଆବଶ୍ୟକ ନାହିଁ। ଆପଣଙ୍କର ବାଡ଼ିଘରମାନଙ୍କରେ ଏହା ସହଜରେ ମିଳେ। ସେ ଗଛଟି ହେଉଛି ଆପଣଙ୍କର ଅଦା ଗଛ। ତେଣୁକରି ଆପଣ ତା ଦେହରେ କିଭଳି ଏ ଗୁରୁତର ରୋଗକୁ ଭଲ କରିପାରିବେ, ସେ ଉପରେ ମୁଁ ଆଜି ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ତେବେ ସେ ପ୍ରସଙ୍ଗଟିକୁ କହିବା ପୂର୍ବରୁ ଅଦା ଉପରେ ଆଉ ଯେଉଁ ଉପକାରିତା ଅଛି, ତାପରେ ଟିକେ ଶୁଣିଦେଲେ ହୁଏତ ଭଲ ହେବ। ଅଦାକୁ ପେଟ ରୋଗରେ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ, କଲିକ୍, ବାନ୍ତି, ନାଳଝାଡ଼ା ଓ ପେଟ ରୋଗ ଯେଉଁଥିରେ ଜ୍ୱର ନଥାଏ, ସେପରି ରୋଗରେ ଅଦା ବ୍ୟବହାର କରାଯାଏ। ଖାଇବା ପରେ ନିୟମିତ ଖଣ୍ଡେ ଅଦା ଚୋବାଇ ଖାଇଲେ ଉପରୋକ୍ତ ରୋଗ ସବୁ ଭଲ ହୁଏ। ଅଧ ଚାମଚ ଅଦା ରସ, ଚାମଚ ଲେମ୍ବୁ ରସ, ଚାମଚ ପୋଦିନା ରସ ଓ 4 ଚାମଚ ମହୁ ମିଶାଇ ଖାଇଲେ ଅଜୀର୍ଣ୍ଣ, ପିତ୍ତବାନ୍ତି, ଅଗ୍ନିମାନ୍ଦ୍ୟ, କାମଳ, ଅର୍ଶ ଆଦି ରୋଗରେ ଉପକାର ମିଳେ। ଏହି ଔଷଧକୁ ଦିନକୁ 3 ଥର ଖାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଏ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ପରେ ଅଦାର ଚମତ୍କାର ତନ୍ତ୍ର ପ୍ରୟୋଗ ବି କହିବି। ତେଣୁକରି ଭିଡ଼ିଓକୁ ସ୍କିପ୍ କରନ୍ତୁନି କି ଭିଡ଼ିଓକୁ ଅଧାରୁ ଛାଡ଼ି ଆପଣଙ୍କର ଆକାଂକ୍ଷିତ ବିଷୟଟିକୁ ଖୋଜନ୍ତୁନି, କାହିଁକିନା ବହୁତ କିଛି ଆପଣଙ୍କୁ ଜାଣିବାକୁ ଅଛି। ସେଭଳି ଅରୁଚି କ୍ଷେତ୍ରରେ ଅଦାକୁ ଚୋପା ଛଡ଼ାଇ ଖଣ୍ଡ ଖଣ୍ଡ କରି କାଟି ଚିନି ଶିରାରେ ପକାଇ ରାନ୍ଧି ରଖିବେ। ଏହାକୁ ନିୟମିତ ଖାଇଲେ ଅରୁଚି ଓ ଅଗ୍ନିମାନ୍ଦ୍ୟ ଭଲ ହୁଏ। ଅର୍ଶ: ନିୟମିତ ଏକ ମାସ ପର୍ଯ୍ୟନ୍ତ 1 ଚାମଚ ଅଦା ରସରେ ଅଧ ଚାମଚ ପିପଳି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ଖାଇଲେ ଅର୍ଶ ଓ କୋଷ ବୃଦ୍ଧି ଭଲ ହୁଏ। ଯେଉଁମାନଙ୍କର କୋଷ ବୃଦ୍ଧି ହୁଏ, ହାଇଡ୍ରୋସିଲ୍, ସିଏ ଏହି ମାଧ୍ୟମରେ ଭଲ ହୁଏ ଏବଂ ପାଇଲ୍ସ ମଧ୍ୟ ଭଲ ହୁଏ। ଦାନ୍ତ ପୋକ କାଟିବା: ପୋକ କାଟୁଥିବା ଦାନ୍ତ ମୂଳରେ ଅଦା ବଟା ଲଗାଇଲେ ଦାନ୍ତ ଆଉ ପୋକ କାଟେ ନାହିଁ। ମୁଣ୍ଡ ବ୍ୟଥା: ଚାମଚ ଅଦା ରସ, ଚାମଚ ମହୁ ଓ ଗୋଟେ ଲବଙ୍ଗର ଗୁଣ୍ଡ ମିଶାଇ ଦିନକୁ ଦୁଇଥର ଖାଇଲେ ମୁଣ୍ଡ ବ୍ୟଥା, ଜ୍ୱର ଜ୍ୱର ଭାବ ଭଲ ହୁଏ। ମୁଣ୍ଡ ବ୍ୟଥାରେ ଖଣ୍ଡେ ଶୁଖିଲା ଅଦାକୁ ଶିଳ ବା ଚନ୍ଦନ ପେଡ଼ିରେ ପାଣି ଦେଇ ଘୋରି କପାଳରେ ଲଗାଇଲେ ଭଲ ହୁଏ। କାନ ବ୍ୟଥା: 2-3 ଟୋପା ଅଦା ରସ କାନରେ ପକାଇଲେ ଯନ୍ତ୍ରଣା କମେ। ରକା: ସମ ପରିମାଣ ଅଦା, ଶ୍ୱେତ ଦୁବ ଓ ଅରୁଆ ଚାଉଳ ବାଟି ଲେପ ଦେଲେ ରକା ଭଲ ହୁଏ। ଅଣ୍ଟା ଧରା: କପେ ପାଣିରେ ଖଣ୍ଡେ ଅଦାକୁ ସିଝାଇ ଛାଣି ସେଥିରେ 1 ଚାମଚ ଶୁଣ୍ଠି ଗୁଣ୍ଡ ଓ ଲୁଣ ମିଶାଇ ଦିନକୁ 3 ଥର ଖାଇଲେ ଅଣ୍ଟା ଧରା ଭଲ ହୁଏ। ପ୍ରାୟ ଆଜିକାଲି ଅଣ୍ଟା ଧରା ଏକ ସାଧାରଣ ରୋଗ ହୋଇଗଲାଣି। ତେଣୁ ସେଇମାନେ ଯଦି ଏ ଔଷଧଟିକୁ ପରୀକ୍ଷା କରନ୍ତି, ନିଶ୍ଚିତ ଭାବରେ ଉପକାର ପାଇବେ। କଫ ଓ ଥଣ୍ଡା: କଫ ହୋଇଥିଲେ 1 ଚାମଚ ଅଦା ରସ ସହ 1 ଚାମଚ ମହୁ ମିଶାଇ ଦିନକୁ 3-4 ଥର ଖାଇଲେ ଭଲ ହୁଏ। ଥଣ୍ଡା ହେଲେ କପେ ପାଣିରେ ଅଦାକୁ ଛୋଟ ଛୋଟ କାଟି ପକାଇ ଫୁଟାଇ ଛାଣି ଅଧ ଚାମଚ ଚିନି ମିଶାଇ ଉଷୁମ ଅବସ୍ଥାରେ ପିଇବାକୁ ହେବ। ଫୁଟନ୍ତା ପାଣିରେ ଚା ଗୁଣ୍ଡ ପକାଇବା ପୂର୍ବରୁ ଖଣ୍ଡେ ଅଦାକୁ ଛେଚି ପକାଇବେ। ଏହି ଚା ପିଇଲେ ଥଣ୍ଡା ଓ ଥଣ୍ଡା ଜ୍ୱର ଭଲ ହୁଏ। ସେଭଳି ଶ୍ୱାସ ରୋଗ, ସର୍ଦ୍ଦି ଜ୍ୱରରେ କପେ ମେଥି କ୍ୱାଥରେ 1 ଚାମଚ ଅଦା ରସ ଓ 1 ଚାମଚ ମହୁ ମିଶାଇ ପିଇଲେ ପ୍ରଚୁର ଝାଳ ବାହାରି ଜ୍ୱର କମିଯାଏ। ଏହି ମିଶ୍ରଣ ଶ୍ୱାସ ଓ ଯକ୍ଷ୍ମା ରୋଗରେ ମଧ୍ୟ ଉପକାର କରେ। 2 କପ୍ ପାଣିରେ 1 ଚାମଚ ମେଥି ପକାଇ 1 କପ୍ ରହିବା ପର୍ଯ୍ୟନ୍ତ ଫୁଟାଇବେ। ଥଣ୍ଡା ହେଲେ ଛାଣିକରି ପିଇବେ। ଏହି ଛଣା ପାଣିକୁ ମେଥି କ୍ୱାଥ ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ, ଯେଉଁଟାକ ମୋ ଭିଡ଼ିଓରେ ବର୍ଣ୍ଣନା, ଯେଉଁଟା ଭିଡ଼ିଓର ମେନ୍ ଟପିକ୍, ମୁଁ ତା ଉପରେ ଦୃଷ୍ଟିପାତ କରୁଛି, ଶୁଣି ନିଅନ୍ତୁ। ଆପଣଙ୍କର ସେହି ରୋଗରେ ଯେଉଁଟା ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି, ତାକୁ ଏକ ମାସ ପର୍ଯ୍ୟନ୍ତ ରାତିରେ ଗୋଟିଏ ଅଧା ସିଝା ଅଣ୍ଡା, ମନେ ରଖନ୍ତୁ, ରାତିରେ ଗୋଟିଏ ଅଧା ସିଝା ଅଣ୍ଡା ସହ ଅଧ ଚାମଚ ଅଦା ରସ ଓ 1 ଚାମଚ ମହୁ ମିଶାଇ ଖାଇଲେ ଆପଣଙ୍କର ନପୁଂସକତା ଦୂର ହୋଇଥାଏ। ଏହି ଔଷଧ ଦ୍ୱାରା ଆପଣଙ୍କର ଶୀଘ୍ର ଯେଉଁ ରେତପାତ ହେବା, ରାତିରେ ସ୍ୱପ୍ନଦୋଷ ହୋଇଯିବା ଓ ଧାତୁକ୍ଷୟ ଏସବୁ ଭଲ ହୋଇଥାଏ ଏବଂ ଆପଣଙ୍କର ଉତ୍ଥିତ ଶକ୍ତି ଫେରିଆସି ଆପଣଙ୍କର ଦେହରେ ଯେଉଁ ଶକ୍ତି, ପୁଶକ୍ତି, ସିଏ ବଳବତ୍ତର ହୁଏ। ଆପଣଙ୍କର ଯଦି ଏହାକୁ କୌଣସି ବୃଦ୍ଧ ବ୍ୟକ୍ତିକୁ ମଧ୍ୟ ଏ ପଥି ଦିଆଯାଏ, ତେବେ ତାଠେଇ ଯୁବ ସୁଲଭତା ପଳାଇ ଆସେ। ସେଭଳି ସ୍ତ୍ରୀ ଲୋକଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଦେଲେ ଖଣ୍ଡେ ଅଦାକୁ ଛେଚି କପେ ପାଣିରେ ପକାଇ 4-5 ମିନିଟ୍ ଫୁଟାଇବେ। ଏହାକୁ ଛାଣି ଚିନି ମିଶାଇ ଦିନକୁ ତିନିଥର ଖାଇସାରି ପିଇବେ। ଏହାଦ୍ୱାରା ଥଣ୍ଡା ହେତୁ ହେଉଥିବା ଋତୁ ଅନିୟମିତତା ଓ ଋତୁକଷ୍ଟ ଭଲ ହୁଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଅଦାର ଯେଉଁ ତନ୍ତ୍ର ପ୍ରୟୋଗ ବିଧି ଅଛି ତାହା କିଭଳି। କୌଣସି ସ୍ଥାନକୁ ଯିବା ହେଲେ ସାଙ୍ଗରେ ଖଣ୍ଡେ ଅଦା ନେଇକି ଯାଆନ୍ତୁ। ଆପଣଙ୍କର ଯାତ୍ରାକାଳୀନ ସମସ୍ତ ଭୟ ନିବାରଣ ହେବ। କୌଣସି ଲୋକ ଚମକି ପଡ଼ି ମୂର୍ଚ୍ଛା ହେଲେ ଅଦା ଓ ମହୁଲକୁ ଏକାଠି କରି ଧୂପ ଦେଲେ ମୂର୍ଚ୍ଛା ଭଙ୍ଗ ହୁଏ। ଶନିବାର କିମ୍ବା ପୁଷ୍ୟା ନକ୍ଷତ୍ରରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ସମୟରେ ଅଦା ଗଛର ପତ୍ର ସଂଗ୍ରହ କରି ଏକ ନୂଆ କପଡ଼ାରେ ପୁଟୁଳି ବାନ୍ଧି ଘର ଭିତରର ସର୍ବୋଚ୍ଚ ସ୍ଥାନରେ ଟାଙ୍ଗିଦେଲେ ଗୃହର ଲୋକମାନଙ୍କୁ ଭୂତାଣୁଜନିତ ସଂକ୍ରାମକ ରୋଗ ହୁଏ ନାହିଁ। ତେବେ ଅଦାର ଆହୁରି ମଧ୍ୟ ଗୁପ୍ତ ତନ୍ତ୍ର ପ୍ରୟୋଗ ବିଧି ରହିଛି, ଯାହାକି ଆଉ କେବେ କହିବି, କାହିଁକିନା ଭିଡ଼ିଓ ପ୍ରଚୁର ଏଇଠି ଲମ୍ବା ହେଇଗଲାଣି। ଆପଣଙ୍କର ଧୈର୍ଯ୍ୟ ନେଇକରି ଆମର ଭିଡ଼ିଓ ପ୍ରସ୍ତୁତି, ତେଣୁ ଆପଣମାନଙ୍କୁ କିଭଳି କମ୍ ସମୟ ମଧ୍ୟରେ ଭଲ କଥା କହିପାରିବୁ, ସେଇଟା ହେଉଛି ଆମର ସବୁବେଳେ ଭିଡ଼ିଓର ଉଦ୍ଦେଶ୍ୟ। ତେବେ ଯଦି ଆପଣ ଏ ଅଦାର ତାନ୍ତ୍ରିକ ବିଧି ଅଧିକା ଜାଣିବା ପାଇଁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,